ସେଡନ୍ ମିଡ଼ିଆରୁ କହୁଛି ଆଜ୍ଞା।
ଏଠି କାହିଁକି ଆସିଛନ୍ତି?
ଆସିଛି ଆଜ୍ଞା ଏଇଥିପାଇଁ କି ମୁଁ 100ଟା ଗାଡ଼ିର କନସଲଟାନ୍ସି ଦେଇଥିଲି, LED van campaigning କରିଥିଲି, 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା। ତେଣୁ ଆମକୁ ଆଜିକି କହିଥିଲେ କି ଯେତେବେଳେ ଆପଣଙ୍କର କାମ ସରିଯିବ, ବାକି ପେମେଣ୍ଟ ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ ଆଜି ସତ୍ତ୍ୱେ ସେମାନେ ଶରତ ପଟ୍ଟନାୟକ ସାର୍, ଅଜୟ ସାର୍ 20 ଲକ୍ଷ ଟଙ୍କା ଇଏ ପାଇ ଜଣକୁ କମିଶନ ପାଇଁ ବି ଦିଆହେଇଥିଲା, ସେ କମିଶନ ବି ଖାଇଛନ୍ତି। କମିଶନ ଖାଇସାରିଲା ପରେ ଆମ ନମ୍ବର ଗୁଡ଼ିକ ଆଜ୍ଞା ବ୍ଲକ୍ କରିଦେଇଛନ୍ତି। ଆମର ଏତିକି ଟିକେ ଆପଣମାନଙ୍କ ପାଖରେ ମିଡ଼ିଆ ଭାଇମାନଙ୍କର କି କେମିତି ମୁଁ ପଇସାଟା ପାଇବି? ଲୁଚି ବୁଲୁଛନ୍ତି, କୌଣସି କିଛି ରେସ୍ପନ୍ସ ଫୋନ୍ରେ ଦେଉନାହାନ୍ତି।
ଏବେଠୁ ଆପଣ ଏବେ କାହିଁକି ଜଣାଉଛନ୍ତି?
ତାହେଲେ ଆଜ୍ଞା।
ଆଗରୁ ତ ଜଣାଇବା କଥା।
ଆଜ୍ଞା, କହିଥିଲେ ଆଜ୍ଞା ଏଇ 20 ତାରିଖ ଭିତରେ ଆମକୁ ପେମେଣ୍ଟ ଦେବେ ବୋଲି। ଯେହେତୁ ଆମେ ସେଇଠୁ ଅପେକ୍ଷା କରିଥିଲୁ, ତାପରେ ଯେତିକି ଅଜୟ ସାର୍ଙ୍କୁ ଫୋନ୍ କରୁଛୁ, ଶରତ ପଟ୍ଟନାୟକ ଫୋନ୍ ନମ୍ବରଟି ଆମର ବ୍ଲକ୍ କରିଦେଇଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ କଂଗ୍ରେସ ଅଫିସକୁ ଆସିଛୁ।
ଏବେ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ସାର୍ ଏଇଟା କି ଆମେ ଦେଖୁଛୁ ଆଜ୍ଞା, ଆପଣ ଯଦି ମିଡ଼ିଆ ଥ୍ରୁରେ ଯଦି ହେଇପାରିବ ବହୁତ ବଢ଼ିଆ, ନହେଲେ ଆମେ ଆଗକୁ କୋର୍ଟ ଷ୍ଟେପ୍ ନେବୁ।
କେତେ ଲକ୍ଷ ଟଙ୍କା ଟୋଟାଲ୍ କ'ଣ ନେଇଛନ୍ତି?
ମୋଟାମୋଟି ମାନିକି ଚାଲନ୍ତୁ 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା। ଆମେ ମାନେ ତେଲ ପଇସା କେବଳ ଦେଇଛନ୍ତି।
କେତେଟା LED ଦେଇଥିଲେ? କେତେଟା LED?
100ଟା କନଷ୍ଟିଟ୍ୟୁଏଣ୍ଟ ଗାଡ଼ି ଚାଲିଛି।
ଆଚ୍ଛା।
ଆଜ୍ଞା, ନା ଟ୍ରାନଜିଟ୍ ପଇସା ବି ମିଳିନି, କୌଣସି LED van ପଇସା ଆମକୁ ଦେଉନାହାନ୍ତି।
ମିଡ଼ିଆର
ଟିକେ ମ୍ୟାଡ଼ାମ।
ଜଣେ କର୍ମକର୍ତ୍ତା। ଆଉ ଆମ ଏତେ ଅସହାୟ କରିକି ଆମକୁ ଅବସ୍ଥାରେ ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯାଇଛି। ଆଉ ଯେହେତୁ ଏତେ ଏତେ ଟଙ୍କାର ପଇସା ବାକି ରହିଲେ ଲୋକ କେଉଁଠୁ ଆଣିବେ? ଏତେ ନୁହଁ ଯେ 5-10 ହଜାର ଆପଣ କାହାଠୁ ମାଗିକି ଦେଇଦେବେ। ଏତେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଦଳ ଉପରେ ଆମେ ବିଶ୍ୱାସ କରିକି କାମ କରିଲୁ। କାମ କରିବା ସତ୍ତ୍ୱେ ବି ସେମାନେ ଆମ ପଇସା ଏତେ ବାକି ରଖିଲା ବେଳକୁ ଆମ ଘର ଦ୍ୱାରେ ଲୋକ କମ୍ପ୍ଲେନ୍ କରୁଛନ୍ତି, ଥାନାରେ ଇଏ କରୁଛନ୍ତି। ଆମର ବହୁତ ଗୁଡ଼ିଏ ମାନେ ଗାଡ଼ିବାଲାଙ୍କ LED ତାଙ୍କର ରଖିଦେଇଛନ୍ତି, ଯେଉଁଟାକି ଆମେ ରେଣ୍ଟରେ ଆସିଛି। LED ରଖିକି ତାଙ୍କ ନିଜ ଦ୍ୱାରେ ରଖିଛନ୍ତି, ସେମାନେ ଦଉ ହିଁ ନାହାନ୍ତି। ଆଉ ବହୁତ ଟେନସନ୍, ମାନେ ଦିନ ଦିନ କୁଆଡ଼ୁ ବି।
ଆପଣ କାହା କଣ୍ଟାକ୍ଟରେ ଦେଇଥିଲେ?
ଆମେ ଅଜୟ କୁମାର ଆଉ ଶରତ ପଟ୍ଟନାୟକ ଆମକୁ ପ୍ରୋସେସ୍ କରେଇକି ପେମେଣ୍ଟ କରେଇଥିଲେ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ଆମକୁ କଣ୍ଟ୍ରାକ୍ଟ ଅଜୟ କୁମାର ଆଉ ଆପଣଙ୍କର ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ହେଇଥିଲା।
କ'ଣ କଣ୍ଟ୍ରାକ୍ଟ?
ଏଇଟା ଲିଖିତ ଥିଲା ନା?
ହଁ, ଲିଖିତ ଆଗରେ ଦେଇଥିଲେ।
ହେଲା ତାର ଲିଖିତ।
ଆଗ ଡିସ୍କସନ୍ ହେଇଥିଲା, ତାପରେ ଓପିସିରୁ ଆମକୁ କଣ୍ଟ୍ରାକ୍ଟ ପ୍ରୋଭାଇଡ଼।
ପାର୍ସିଆଲ ପେମେଣ୍ଟ କିଛି ହେଇଛି?
କିଛିଟା ଇନିସିଆଲି କରିଛନ୍ତି, ଯେଉଁ ତେଲ ପଇସା କିଛି, ଆଉ ଆମର ଟ୍ରାନଜିଟ୍ ପଇସା ବାକି ଅଛି, ଗାଡ଼ି ରନିଂ ପଇସା ବାକି ଅଛି। ବହୁତ ଆଜ୍ଞା ପଇସା ପେଣ୍ଡିଂ ରହିଯାଇଛି। ଆମେ ମାନେ ଏତେ ଯେ ଆମେ କ'ଣ କେମିତି କରିବୁ, ଆମେ କିଛି ବୁଦ୍ଧି ବାଟ ବୁଝୁଛୁ।
ଯେଉଁ ପେମେଣ୍ଟ କରିଛନ୍ତି, କ୍ୟାସ୍ ପେମେଣ୍ଟ କରିଛନ୍ତି ନା ଫୋନ୍ପେରେ?
ନାଇଁ, କିଛି ଯାହା ଏଗ୍ରିମେଣ୍ଟ କରିକି କରେଇଥିଲେ ଆଉ।
ଆଉ କଂଗ୍ରେସ ବି ତାଲା ପଡ଼ିଛି, ଆପଣ କ'ଣ କହିବେ?
ଆମେ ଯାହା ଆଇନଗତ ଯାହା ହେଇପାରିବ, ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ସତ୍ତ୍ୱେ ଆମ ଫୋନ୍ ବ୍ଲକ୍ କରିଦେଇଛନ୍ତି, କାହାକୁ ରେସ୍ପଣ୍ଡ କରୁନାହାନ୍ତି। ଆଉ ଯାହା ରିକ୍ୱେଷ୍ଟ କରିବା ସୁଦ୍ଧା ବି ଆମକୁ କିଛି ଇଏ ରେସ୍ପନ୍ସ ଦେଉନାହାନ୍ତି। ଆମକୁ ଅଜୟ କୁମାର ତାଙ୍କ ଫୋନ୍ରେ ବ୍ଲକ୍ କରିଦେଇଛନ୍ତି। ବହୁତ ସାରା ମେସେଜ୍ କରିବା ସତ୍ତ୍ୱେ ବି ଆଉ ଇଏ କରିବା ସତ୍ତ୍ୱେ ବି କିଛି ରେସ୍ପଣ୍ଡ କରୁନାହାନ୍ତି।